ଦୁର୍ନୀତିରେ ଉବୁଟୁବୁ ନିଶ୍ଚିନ୍ତ କୋଇଲି। ଅଭିଯୋଗ ପରେ ବି ନାହିଁ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିଗ୍ରସ୍ତଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଜିଲ୍ଲାପାଳଙ୍କ ଜନଶୁଣାଣି ହେଉ କି ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲ, ଯେଉଁଠି ବି ଅଭିଯୋଗ କଲେ ସୁଫଳ ମିଳୁନି। ପିସି ଖାଇ ଉନ୍ନୟନ ଅର୍ଥକୁ ଯନ୍ତ୍ରୀ ହେରଫେର କରୁଥିବା ଅଭିଯୋଗ ଆସୁଛି। ଅଭିଯୋଗକାରୀ ସମସ୍ତ ପ୍ରମାଣପତ୍ର ଦେଖାଇବା ପରେ ବି ଦୁର୍ନୀତିଖୋର ବାବୁଙ୍କ ପାଖରେ ଅପହଞ୍ଚ ରାଜ୍ୟ ସରକାର ଓ ପ୍ରଶାସନ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଆସିଛି ଏପରି ଅଭିଯୋଗ।
ପୋର୍ଟାଲ କରିଛନ୍ତି, ସେ ପୋର୍ଟାଲରେ ମୁଁ ଅଭିଯୋଗ କଲି। ସେ ଅଭିଯୋଗ କରିବା ପରେ ସେ ଅଭିଯୋଗ ଆସିଲା ପଞ୍ଚାୟତରାଜ ସେକ୍ରେଟାରୀଙ୍କ ପାଖକୁ। ସେକ୍ରେଟାରୀ ସିଧା ପଠାଇଦେଲେ ବ୍ଲକକୁ। ବ୍ଲକରେ ଯିଏ ଦୁର୍ନୀତି କରିଥିଲେ, ଯାହାଙ୍କ ନାଁରେ ସେ ରୋଡ଼ର କାର୍ଯ୍ୟାଦେଶ ଥିଲା, ସେଇ ଦୁର୍ନୀତିରେ ମାନେ ସମ୍ପୃକ୍ତ ଅଛନ୍ତି, ସେଇ ତଦନ୍ତ ରିପୋର୍ଟ ଦେଲେ ଯେ ରାସ୍ତା ନିର୍ମାଣ ଠିକ୍ ହେଇଛି ଏବଂ ପଇସା ଗ୍ରାମବାସୀମାନେ ନେଇଛନ୍ତି। ଏଠି ତ କାର୍ଯ୍ୟାଦେଶ ତ ଥିଲା ଆପଣଙ୍କ ନାଁରେ, ଗ୍ରାମବାସୀମାନେ କେମିତି ପଇସା ନେଲେ?
କୋଲନପୁର ପଞ୍ଚାୟତରେ ରଘୁନାଥଜୀଉ କମ୍ୟୁନିଟି ସେଣ୍ଟର ନିର୍ମାଣ ଆଳରେ ରଙ୍ଗ ବୋଳି 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଯନ୍ତ୍ରୀ ଓ ସହକାରୀ ନିର୍ବାହ ଯନ୍ତ୍ରୀ। ସେହିପରି ଫୋଗଲ ପଞ୍ଚାୟତରେ ବ୍ୟକ୍ତିଗତ ଘରକୁ ଦେଖାଇ ଏଆଇଆର୍ କମ୍ୟୁନିଟି ସେଣ୍ଟର ନିର୍ମାଣ ଆଳରେ 3 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଜମରା ପଞ୍ଚାୟତରେ ଢଳେଇ ରାସ୍ତା ନିର୍ମାଣ ନ କରି 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଓରତି ପଞ୍ଚାୟତରେ ପୁରୁଣା ଢଳେଇ ରାସ୍ତା ଦେଖାଇ ବିଭାଗୀୟ ବାବୁ ଲୁଟି ନେଇଛନ୍ତି 3 ଲକ୍ଷ। ଏନେଇ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ଗୋଟେ ମାନ୍ତିର ଗ୍ରାମରେ ଗୋଟେ ଢଳେଇ କାର୍ଯ୍ୟ ହୋଇଥିଲା, ତାର ଅଭିଯୋଗ ମଧ୍ୟ କରିଥିଲୁ। ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆଜ୍ଞା ଥିଲା କି ତୋଟାଗଡ଼ିଆ ଟୁ ବଣିଆଙ୍କା ଯେଉଁ ଗୋଟେ ଏନ୍ଆର୍ଜିଏସ୍ କାମ, ତାପରେ ବ୍ୟାପକ ଦୁର୍ନୀତି ହେଇଛି, ସେ ବିଷୟରେ ମଧ୍ୟ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ତାର କିପରି ଭାବରେ ତାର ତଦନ୍ତ କରାଗଲା କି ନାହିଁ, ବ୍ଲକ ପ୍ରଶାସନକୁ ଆମେ ବାରମ୍ବାର ଏ ବିଷୟରେ ଅବଗତ କରାଉଛୁ, କିନ୍ତୁ ବ୍ଲକ ପ୍ରଶାସନ ଜାଣିପାରୁନି ଯେ କୌଣସି ଜାଗାରେ ଦୁର୍ନୀତି ହେଉଛି କି ନାହିଁ।
ଇନକ୍ୱାରି ପରେ କ'ଣ ତଦନ୍ତ ରିପୋର୍ଟ ହେଲା ସେ ବିଷୟରେ ଆମକୁ କିଛି ଅବଗତ କରାହେଲାନି କି ଇନକ୍ୱାରି ଦିନ ଆମକୁ ବି ନୋଟିସ୍ ହେଇନଥିଲା। କେବଳ ଆମେ ଯେହେତୁ ଗାଁର ଲୋକ, ସେଦିନ କିଛି ଲୋକ ଯାଇଥିଲେ, କ'ଣ ଟେପ୍ ଫେପ୍ ପକେଇଲେ, ରାସ୍ତା ଫାସ୍ତା ଖୋଳିଲେ, ଆଇଲେ, କ'ଣ କଲେ କ'ଣ ନାହିଁ ତାପରେ ଆମେ କିଛି ଜାଣିନୁ।
ଅନ୍ୟପଟେ ଅଭିଯୋଗକାରୀଙ୍କୁ ଜନଶୁଣାଣି ପୋର୍ଟାଲରେ ଉପଯୁକ୍ତ ଉତ୍ତର ଦିଆଯାଉଛି। ତଦନ୍ତ ରିପୋର୍ଟରେ ସନ୍ତୁଷ୍ଟ ନଥିଲେ ପୁଣି ଅଭିଯୋଗ କଲେ ତଦନ୍ତ ହେବ ବୋଲି କହିଛନ୍ତି ବିଡିଓ।
କୌଣସି କାର୍ଯ୍ୟ କେବଳ ଜେଇ କରନ୍ତି ନାହିଁ। କୌଣସି କାର୍ଯ୍ୟ ହେଲା ପରେ ତାକୁ ଜେଇ ବିଲ୍ କଲା ପରେ ତାକୁ assistant executive engineer check measure କରନ୍ତି ଏବଂ ଆମର ତାପରେ ବିଡ଼ିଓ ମଧ୍ୟ 10%ରୁ ଅଧିକା କାମ ନିଜେ ତଦାରଖ କରି କରନ୍ତି। ଯଦି କୌଣସି ଅଭିଯୋଗ ଆସୁଛି ସେ ବାବଦରେ, ସେ ଅଭିଯୋଗର ଆମେ ପୁଣି ତଦନ୍ତ କରିବୁ ଏବଂ ପରବର୍ତ୍ତୀ ସମୟରେ ପୁଣି ତାର ରିପ୍ଲାଏ ଦିଆଯିବ।
ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରାଯାଉଛି, ସେହି ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଉଥିବା ବେଳେ ନିରପେକ୍ଷ ତଦନ୍ତକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।